ଅରୁଣ ଦେ ସ୍ମୃତି ପରିଷଦପକ୍ଷରୁଉନ୍ମୋଚିତହେଲା ପୂର୍ବତନବିଧାୟକ ଅରୁଣଦେଙ୍କପିତାସ୍ୱର୍ଗତ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତି। ଦିବଂଗତ ସମାଜସେବୀ ତଥା ରାଜନେତା ଜଗନ୍ନାଥଜୀଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ଅରୁଣ ଦେ ସ୍ମୃତି ପରିଷଦପକ୍ଷରୁ ଦିବଂଗତ ସମାଜସେବୀ ତଥା ରାଜନେତା ଜଗନ୍ନାଥଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଓ ପୂର୍ବତନବିଧାୟକ ଅରୁଣଦେଙ୍କପିତାସ୍ୱର୍ଗତ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଲ୍ଲିକାଶପୁରସ୍ଥିତ ସ୍ୱର୍ଗତ ଦେଙ୍କ ବାସଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର, ଆଇନଜୀବୀ ଶରତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଅରୁଣ ଦେଙ୍କ ଭଗିନୀ ତଥା ସ୍ମୃତି ପରିଷଦର ସଭାପତି ପ୍ରଫେସର ବାସନ୍ତୀ ଦେ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନବିଧାୟକ ସୁଦର୍ଶନ ଜେନା, ଶତ୍ରୁଘ୍ନ ମଲ୍ଲିକ, ଜୟନ୍ତ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଗୋଲକନାଥ ଦେ ଓ ସ୍ୱର୍ଗତ ଜଗନ୍ନାଥଜୀଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମେତ ନୀଳଗିରି ପ୍ରଜା ଆନ୍ଦୋଳନରେ ସ୍ୱର୍ଗତ ଗୋଲକନାଥ ଦେଙ୍କ ପ୍ରମୁଖ ଭୂମିକା ତଥା ସମାଜସେବା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ସେହିଭଳି ଦିବଂଗତ ଜଗନ୍ନାଥଜୀଙ୍କ ସମାଜସେବାମୂଳକ କାର୍ଯ୍ୟଧାରା ଓ ରାଜନୈତିକ ଜୀବନ ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଥିଲେ। ଦୁଇ ମହାନ ଆତ୍ମା ତଥା ପୂର୍ବତନବିଧାୟକ ସ୍ୱର୍ଗତ ଦେଙ୍କ ପ୍ରତି ଉପସ୍ଥିତ ବ୍ୟକ୍ତିମାନେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନେଇକି ଆମେ ସମସ୍ତେ ଏଠି ଯେଉଁ ପରିସରରେ ରହିଛୁ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ବାନ୍ଧି ରଖିବାର ସୂତ୍ର ତିଆରି ହେଇଛି। ଆଉ ରଞ୍ଜନ କହିଲେ, ଶ୍ରଦ୍ଧେୟ ରଞ୍ଜନ କହିଲେ ଯେ ଡଲିଅପା ସବୁ କରିବେ, ବିଷ୍ଣୁ କରିବେ। ଡଲିଅପା କିଛି ନୁହେଁ, ମୁଁ ତମମାନଙ୍କ ଛଡ଼ା କିଛି କରିପାରନ୍ତିନି। ତମମାନେ ନଥିଲେ ମୁଁ ପୁରା ପଙ୍ଗୁ। ସମସ୍ତେ ଆମେ ଏକାଠି ହେଇକି ଏଇଟା କରୁଛୁ। ଆଉ ପ୍ରଥମରେ ମୁଁ କିନ୍ତୁ ଆଗେ ଜଗନ୍ନାଥଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି। ତ ଏବେ ଯାଇଛନ୍ତି, ତାଙ୍କୁ ମୁଁ ସାନବେଳୁ ଦେଖିଛି, ତାଙ୍କ ଘରକୁ ଯାଇଛି। ସେ ଜଣେ ନିଷ୍ଠାପର, ସତ୍, ମହତ୍ ମଣିଷ ଥିଲେ, ମଣିଷ ପରି ମଣିଷ ଥିଲେ। ତାଙ୍କ ଦେହ ଯେତେବେଳେ ଟିକେ ଖରାପ ହେଇଥିଲା, ମୁଁ ତାଙ୍କୁ ଦେଖିବାକୁ ଯାଇଥିଲି। ସେ ଦାଦା ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ପାଇଁ ଲେଖିବେ କହିଲେ, ମୁଁ ଇଂରାଜୀରେ ଲେଖିବି। ତାଙ୍କୁ ଏତେ ଉଚ୍ଛ୍ୱାସ ଆସୁଥିଲା, ସେ ଲେଖିଲେ।
ଏହି ଅବସରରେ ସ୍ୱର୍ଗତ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତିକୁ ସଦର ବିଧାୟକ ଶ୍ରୀ ଦାସ ଓ କର୍ଣ୍ଣେଲ ମହାପାତ୍ର ଉନ୍ମୋଚନ କରିଥିଲେ। ଅରୁଣ ଦେ ସ୍ମୃତି କମିଟିର କର୍ମକର୍ତ୍ତା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ସଞ୍ଚାଳନ କରିଥିଲେ। ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଭୋଳାନାଥ ବେହେରା, ଅଭିଜିତ ଦାସ, ଅନୁସୂୟା ନାୟକ, ଶରତ ଦାସ, ମଧୁ ମହାପାତ୍ର, ଶରତ ନାୟକ ପ୍ରମୁଖଙ୍କ ସମେତ ପରିଷଦର କର୍ମକର୍ତ୍ତା, ସଦସ୍ୟ ଓ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।